ପୋଷ୍ଟମାଷ୍ଟର ପଦବୀ ଲାଗି ଫୁଲବାଣୀର 85ଟି ଶାଖା ପାଇଁ ହୋଇଛି ଯୋଗ୍ୟତା ପରୀକ୍ଷା। ଏଥିରୁ 57 ଜଣ ଯୋଗ୍ୟତା ହାସଲ କରିଥିବା ବେଳେ ଯାଞ୍ଚ ବେଳେ 6 ଜଣଙ୍କର ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଛି। 5 ଜଣ ପରୀକ୍ଷାର୍ଥୀ ଆଲାହାବାଦ ବୋର୍ଡ ସାର୍ଟିଫିକେଟ୍ ଏବଂ ଜଣେ ଏନ୍ଆଇଓଏସ୍ର ଜାତୀୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଆଣିଥିବା ଜଣାପଡ଼ିଛି। ଏହାକୁ ନେଇ ଡାକ ବିଭାଗ ଅଧିକାରୀ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଷ୍ଟମାଷ୍ଟର ପଦବୀ ଲାଗି ଫୁଲବାଣୀର 85ଟି ଶାଖା ପାଇଁ ଯୋଗ୍ୟତା ପରୀକ୍ଷା ହୋଇଛି, ଆଉ ଏଥିରୁ 57 ଜଣ ଯୋଗ୍ୟତା ହାସଲ କରିଛନ୍ତି ଏବଂ ଯାଞ୍ଚ ବେଳେ 6 ଜଣଙ୍କର ପ୍ରମାଣପତ୍ର ନକଲି ଥିବା ଜଣାପଡ଼ିଛି। 5 ଜଣ ପରୀକ୍ଷାର୍ଥୀ ଆଲାହାବାଦ ବୋର୍ଡ ସାର୍ଟିଫିକେଟ୍ ଏବଂ ଜଣେ ଏନ୍ଆଇଓଏସ୍ର ଜାତୀୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଆଣିଥିବା ଯାଞ୍ଚରୁ ଜଣାପଡ଼ିଛି। ଏହାକୁ ନେଇ ଡାକ ବିଭାଗ ଅଧିକାରୀ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ପୋଲିସ ଘଟଣାର ତଦନ୍ତ କରୁଛି।